ଅଶାନ୍ତ ବାଲେଶ୍ୱର। 24 ଘଣ୍ଟା ପରେ ବି ପୋଲିସ ହତ୍ୟାକାରୀଙ୍କୁ ଧରିପାରି ନଥିବାରୁ ବାଲେଶ୍ୱର ଉପକଣ୍ଠ ପାତ୍ରପଡ଼ା ଓ ଗବଗାଁ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଦୁଇ ଗାଁ ମଧ୍ୟରେ ଶାନ୍ତି ଫେରାଇ ଆଣିବାକୁ ଚେଷ୍ଟା କରି 144 ଧାରା ବଳବତ୍ତର ରଖିଛି ପ୍ରଶାସନ। ପାତ୍ରପଡ଼ା ଓ ଗବଗାଁରେ ଥିବା ଦୁର୍ଗା ମଣ୍ଡପକୁ ନେଇ ଦେଖାଦେଇଥିଲା ବିବାଦ। ଏହାକୁ ନେଇ ଶୁକ୍ରବାର ଉଭୟ ଗାଁର ଯୁବକଙ୍କ ମଧ୍ୟରେ ଜୋରଦାର ଗଣ୍ଡଗୋଳ ମଧ୍ୟ ହୋଇଥିଲା। ଏଥିରେ ଗୁରୁତର ଆହତ ସତ୍ୟରଞ୍ଜନ ଦାସ ଓ ରଞ୍ଜିତ ଦାସଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ତେବେ ସେଠାରେ ରଞ୍ଜିତଙ୍କର ମୃତ୍ୟୁ ଘଟିଥିଲା। ରଞ୍ଜିତଙ୍କ ମୃତ୍ୟୁ ପରେ ରାସ୍ତାରୋକ, ପୋଡ଼ାଜଳା ସହ ଥାନା ଘେରାଉ କରିଥିଲେ ସ୍ଥାନୀୟ ଲୋକେ। ଉତ୍ତେଜନା ଲାଗି ରହିଥିବାରୁ ସ୍ଥାନୀୟ ଅଞ୍ଚଳରେ 144 ଧାରା ବଳବତ୍ତର ରଖିଛି ପ୍ରଶାସନ।
ଆମର ଏଇଆ ଦାବି ଯେ ତା ଦୋକାନଟାକୁ ଇମିଡ଼ିଏଟ୍ ଖୋଲିବା ପାଇଁ ଦିଆଯାଉ ଅନୁମତି। ସେକେଣ୍ଡ ହେଉଛି, ଯେଉଁମାନେ ଆର ଦୋଷୀ କରିଛନ୍ତି କି ଦୋଷ, ସେମାନଙ୍କୁ ଆଇନ ଦ୍ୱାରା ଦଣ୍ଡିତ କରାଯାଉ। ଆଉ ସେକେଣ୍ଡ ଥର ଆମ ଗାଁର ଏଭଳିଆ ଯେମିତି ଦୁର୍ଘଟଣା ନ ଘଟୁ। ଯଦି ଆମ ଗାଁରେ ଆଉ ଥରେ ଏଭଳିଆ ଘଟଣା ଘଟେ, ତାହେଲେ ଆମେ ଟାଉନ ଥାନା ଘେରୁ କରିପାରୁ, ନହେଲେ ମେନ୍ ରାସ୍ତା ଯାଇକି ଅବରୋଧ କରିବା, ଆନ୍ଦୋଳନ କରିବା ପାଇଁ ପଛେଇବୁନି। ଆଉ
ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ନଜରକୁ ଆସୁଛନ୍ତି, ସେମାନଙ୍କ ଏଗେନଷ୍ଟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନଙ୍କ ଦାବି ରହୁଛି। ଆମେ ବି ଆସିଓର କରୁଛୁ, ଆଜ୍ କ୍ୱିକ୍ ଆଜ୍ ପସିବଲ୍, ଯେତେ ସମ୍ଭବ ହୋଇପାରିବ ଆମେ ଆକ୍ୟୁଜ୍ମାନଙ୍କୁ ଟ୍ରେସ୍ କରିକି, ଆପ୍ରେହେଣ୍ଡ କରିକି କୋର୍ଟ ଅଫ୍ ଲ ନେଇ ଠିଆ କରିବୁ।
ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଓ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଗବଗାଁର ଲୋକେ ପୁରୁଣା ବାଳାଙ୍ଗୀ କଲେଜ ନିକଟ ଓ ଟାଉନ ଥାନା ଆଗରେ ଟାୟାର ଜାଳି ରାସ୍ତାରୋକ କରି ବିକ୍ଷୋଭ କରିଥିଲେ। ମଧୁଆମେଲ ଛକ ନିକଟରେ ରାସ୍ତାରୋକ ମଧ୍ୟ କରାଯାଇଛି। ସେପଟେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ଓ ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ।
ଯେଉଁ ଉତ୍ତେଜନା ପ୍ରବଣ ଜିନିଷ ଘଟିଥିଲା ଏବଂ ଦୁଇ ଜଣ ପିଲାଙ୍କୁ କିଛି ଦୁର୍ବୃତ୍ତ ପୁରୁଣା ବାଲେଶ୍ୱରର ଗୋଟେ ସେଲୁନରେ ଅତର୍କିତ ଆକ୍ରମଣ କରିଥିଲେ, ଯାହାଫଳରେ ଉଭୟ ଗୁରୁତର ଆହତ ହେଇଥିଲେ ଏବଂ ତାଙ୍କ ଭିତରୁ ଜଣେ କଟକ ବଡ଼ ମେଡ଼ିକାଲରେ ପହଞ୍ଚିଲା ବେଳକୁ ରିସିଭ୍ ଡେଡ୍ ହେଇଥିଲା। ୟାକୁ ନେଇକରି ଯେଉଁ ଉତ୍ତେଜନା କାଲି ହେଇଥିଲା, ତାକୁ ଆଖି ଆଗରେ ରଖିକି 144 ଧାରା ପ୍ରଶାସନ ପକ୍ଷରୁ ଜାରି ହେଇଛି। ଆଜି ଆମେ ଖବର ପାଇଲୁ ଯେ ଗବଗାଁ ଛକରେ, ଯେଉଁଟାକି ଆମର ପ୍ରୁଫ୍ ରୋଡ଼ରେ ଟୁୱାର୍ଡ଼ସ୍ ଚାନ୍ଦିପୁର ଯେଉଁଟା ଯାଇଛି, ସେଠି ସେମାନେ ରାସ୍ତାରୋକ କରିଛନ୍ତି। ଏଣୁ ଇମିଡ଼ିଏଟଲି ଆମେ ପୋଲିସ ଫୋର୍ସ ସହାୟତାରେ ଯାଇ ପହଞ୍ଚ।
ଦୁଇ ଗାଁ ମଧ୍ୟରେ ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ କରିଛି ଜିଲ୍ଲା ପ୍ରଶାସନ। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫର ପ୍ରତିଶ୍ରୁତି ଦେବା ସହ ଶାନ୍ତି କମିଟି ମଧ୍ୟ ଗଠନ କରାଯାଇଛି। ବାଲେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅବିନାଶଙ୍କ ସହିତ ଦିଲୀପ କୁମାର ଦାସଙ୍କ ରିପୋର୍ଟ, MBC news.